Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କରିବି ଜେନେରାଲ ସାଇନ୍ସ। ଇଏ ହେଉଛି ମୋର ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 10 କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, hydraulic brake in automobile work on। କ'ଣ କହିଛି ନା, ହାଇଡ୍ରୋଲିକ୍ ବ୍ରେକ୍ ଆମର କେଉଁ ପ୍ରିନ୍ସିପଲ୍ ଦ୍ୱାରା ଆମର ୱାର୍କ କରିଥାଏ? ଏ ଆନ୍ସର୍ ହେଇଯିବ ଅପସନ୍ ବି, ପାସ୍କାଲର ପ୍ରିନ୍ସିପଲ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଏଠି ଆମକୁ କହିଛି ଆମର ରେନଫଲ୍କୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ଆମର ରେନଫଲ୍କୁ ମାପିବା ପାଇଁ ବ୍ୟବହାର କରାଯାଏ ହାଇଟୋମିଟର, ଅପସନ୍ ସି। ଆଉ କେତେକ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରିନେବେ ନା। ଆମର କେଉଁ ଗ୍ୟାସ୍ର ଅନ୍ୟ ନାମ ଆମର ଡାଇଅକ୍ସାଇଡ଼, ଡାଇଆଇସ୍ ହେଲା? କେଉଁ ଗ୍ୟାସ୍ର ଅନ୍ୟ ନାମ ଆମର ଡାଇଆଇସ୍? ଆମର କାର୍ବନ ଡାଇଅକ୍ସାଇଡ଼। ଆଉ କେଉଁଟି ଗୋଟିଏ ଆମର ମେଟାଲଏଡ଼? ଆମର ସିଲିକନ୍। ଆଉ ଆମର ଏଇଟା ମଧ୍ୟ ପଡ଼େ କି ବାଦାମ ପାହାଡ଼ ହେଲା, ବାଦାମ ପାହାଡ଼ ମାଇନ୍ରୁ ଆମର କେଉଁ ଖଣି ମିଳେ? ଆମର ହେମାଟାଇଟ୍ ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଯେଉଁ ଆମର କନକେଭ୍ ମିରରରୁ ହେଲା କେଉଁ ଇମେଜ୍ ବାହାରିଥାଏ? କନକେଭ୍ ମିରର, ଆମର ଦୁଇ ପ୍ରକାରର ମିରର ଅଛି ଆମର, କନଭେକ୍ସ ଆଉ କନକେଭ୍, ଉତ୍ତଳ ଆଉ ଅବତଳ। ତ କନକେଭ୍ ମିରରରୁ ଆମର ରିଏଲ୍ ଇମେଜ୍ ହେଲା। ତ ଏଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? What is the SI unit of pressure? ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର pascal, option C. Next question, ଏଠି କ'ଣ କହିଛି ନା, ଆମର ବ୍ୟାକ୍ଟେରିଆ କିଏ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ? ବ୍ୟାକ୍ଟେରିଆ ଆମର କରିଥିଲେ, ଡିସ୍କଭର କରିଥିଲେ କିଏ? ଆମର ଅପସନ୍ ଏ, ଆଣ୍ଟୋନି ଭେନ୍ ଲିନହକ୍ ହେଲା। ସେ ଆଉ କ'ଣ କରିଥିଲେ ନା, ମାଇକ୍ରୋବାୟୋଲୋଜିର ମଧ୍ୟ ଫାଦର ଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଇନ୍ଦ୍ରଧନୁ ଆମର କିପରି ତିଆରି ହୋଇଥାଏ? ଆମର ରିଫ୍ରାକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଦ୍ୱାରା ହେଲା, option D, refraction and refraction. ଆଉ କେତୋଟି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ମନେ ରଖିବେ। ଆମର ମାନୋମିଟରରେ କ'ଣ କରାଯାଏ ନା, ପ୍ରେସର ମପାଯାଏ ହେଲା। ଆଉ ଆଲୋକର କେଉଁ ନିୟମ ଉପରେ ଆମର ଅପ୍ଟିକାଲ ଫାଇବର କାମ କରେ? ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆମର ରକ୍ତ ଯେଉଁ ରକ୍ତହୀନତା ହେଲା, କେଉଁ ଅଭାବରୁ ଦେଖାଯାଏ ରକ୍ତହୀନତା? ଆମର ଆଇରନ୍ ଅଭାବରୁ ରକ୍ତହୀନତା ଦେଖାଯାଏ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କେଉଁ ପ୍ରୋଟିନ୍ ପାଇଁ ଆମର ଦୁଇଟି ମେଟାଲ ମିଶିଥାନ୍ତି? ଆମର କୋହେସନ୍ ହେଲା। ଆଉ ଆମର ଯେଉଁ ରେଡ଼୍ ରଟ୍ ଡିଜିଜ୍ କେଉଁ ଗଛକୁ ହୋଇଥାଏ? ରେଡ଼୍ ରଟ୍ ରୋଗ, ରେଡ଼୍ ରଟ୍ ଆମର ସୁଗାର ଟ୍ରି ହେଲା, ଆଖୁ ଗଛକୁ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଗ୍ଲୁକୋଜ୍ ଏକ କେଉଁ ପ୍ରକାରର ସୁଗାର? ଗ୍ଲୁକୋଜ୍ ହେଉଛି ଆମର ହେକ୍ସ ସୁଗାର ହେଲା।
ମନେ ରଖିବେ। ଆଉ କେତୋଟି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି ତା ସହିତ। ଆମର କାହା ପାଇଁ ଆମର ଦୁଇଟି ମେଟାଲ ଯୋଡ଼ି ହୋଇଥାନ୍ତି? ଆମର କୋହେନ୍ସି ପାଇଁ, ହେଲା। ନୋଟ୍ କରିବେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ମଣିଷ ଶରୀରରେ ଯେଉଁ କଲର୍ ଚେଞ୍ଜ ହୁଏ, ହେଲା, ରଙ୍ଗ ଚେଞ୍ଜ ହୁଏ ବୟସ ଅନୁସାରେ, ତା ପାଇଁ କିଏ ଦାୟୀ? ଆମର ମେଲାନିନ୍ ହରମୋନ୍। ଆମର ମଣିଷର କଲର୍ ଚେଞ୍ଜ ପାଇଁ କିଏ ଦାୟୀ ନା ମେଲାନିନ୍ ହରମୋନ୍। ନୋଟ୍ କରିନେବେ। ତାପରେ ଆଉ ଗୋଟିଏ କ୍ୱେଶ୍ଚନ୍ ହେଉଛି ଆମର ଯେଉଁ ଆମର ନ୍ୟୁଟନଙ୍କର ଗାଲିଲିଓ ଲୋକୁ କେଉଁ ଲୋ କୁହାଯାଏ? ଆମର ନ୍ୟୁଟନଙ୍କ ଗାଲିଲିଓ ଲୋ ହେଉଛି ତାଙ୍କର ପ୍ରଥମ ଲୋ, ହେଲା। ଆଉ ଆମର ଆର୍ଦ୍ରତା ମାପିବା ପାଇଁ କ'ଣ ୟୁଜ୍ କରାଯାଏ? ଆର୍ଦ୍ରତା ମାପିବା ପାଇଁ ଆମର ହାଇଗ୍ରୋମିଟର। ଆଉ ପବନର ବେଗକୁ ମାପିବା ପାଇଁ ଆନିମୋମିଟର। ଆଉ ଗଛର ଆମର କେଉଁ ପାର୍ଟ ଆମକୁ କେଶର ଦେଇଥାଏ? ଆମର ଷ୍ଟିଗ୍ମା, ହେଲା, ଫୁଲ ଭିତରେ ଥାଏ ଯେଉଁ। ଆଉ ଆମର ଗଛରେ ଯେଉଁ ସିଏ ପାଣି ବହନ କରେ କିଏ? ଗଛରେ ଯେଉଁ ସିଏ ଖାଦ୍ୟ ତିଆରି କରେ ପତ୍ରରେ, ତେଣୁକରି ପାଣି କିଏ ବହନ କରେ? ଆମର ଜାଇଲେମ୍। ଆଉ ଗଛରେ ଆମର ଖାଦ୍ୟ ବହନ କରେ ଫ୍ଲୋଏମ୍, ହେଲା। ଆଉ ଆମର ବ୍ଲଡ଼ ସାର୍କୁଲେସନ୍, ରକ୍ତ ପ୍ରବାହ କିଏ କରିଥିଲେ ନା ୱିଲିୟମ୍ ହାର୍ଭେ। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବ ଏକ୍ଜାମରେ ମଧ୍ୟ ଆସିଛି, ତେଣୁକରି ନୋଟ୍ କରୁଥିବେ। ଆଉ ହେଉଛି ଆମର ଯେଉଁ ଇଲେକ୍ଟ୍ରନ୍, ହେଲା, ଇଲେକ୍ଟ୍ରନ୍ ମ୍ୟାଗ୍ନେଟିଜିମ୍ର କିଏ ଫାଉଣ୍ଡର? ଫାଉଣ୍ଡର କିଏ? ଆମର ଆଣ୍ଡରି ମ୍ୟାରି ଅମରେ। ଆଉ ଆମର ଯେଉଁ ଓଜୋନ ଲେୟାର କାହା ପାଇଁ ଆମର କ୍ଷୟ ହୁଏ? ଆମର କ୍ଲୋରିନ୍ ପାଇଁ, କ୍ଲୋରିନ୍ ଗ୍ୟାସ୍ ପାଇଁ ଆମର ଓଜୋନ ଲେୟାର କ୍ଷୟ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ସବୁଠାରୁ ରିଆକ୍ଟିଭ୍ ମେଟାଲ କେଉଁଟା? ଆମର କ୍ୟାଲସିୟମ୍, ହେଲା। ଆଉ ଆମର ଯେଉଁ ବେକିଂ ସୋଢ଼ାର କେମିକାଲ ନେମ୍ ବା ଖାଇବା ସୋଢ଼ାର କେମିକାଲ ନେମ୍ କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍, ହେଲା। ଆଉ ତାକୁ କୁହାଯାଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କୁହାଯାଏ, ହେଲା। ଆମର ଗାଈମାନେ ଯେଉଁ ଘାସକୁ, ହେଲା, କେଉଁଠି ଷ୍ଟୋର୍ କରି ରଖନ୍ତି? ସେମାନେ ଯେଉଁ ଯେତେବେଳେ ଘାସ କୁଟା ସବୁ ଖାଆନ୍ତି, ସେତେବେଳେ ତ ଡାଇରେକ୍ଟ ଖାଇଦିଅନ୍ତି ନା, ତ ସେଇଟା କେଉଁଠି ଯାଇକି ଷ୍ଟୋର୍ ହୁଏ ନା ରିଉମେନ୍ରେ। ଆଉ କିଡ଼ନୀର କାମ କ'ଣ? ଆମର ଏକ୍ସକ୍ରିନ୍ ବା ସେ କ'ଣ କରେ? ଆମର ବଡ଼ିର ଯେଉଁ ବର୍ଜ୍ୟବସ୍ତୁକୁ ବାହାର କରିବା ପାଇଁ ସାହାଯ୍ୟ କରେ। ଲଙ୍ଗସର କାମ ହେଉଛି ଆମର ରେସ୍ପିରେସନ୍। ଷ୍ଟୋମାକ୍ର କାମ ହେଉଛି ଆମର ଡାଇଜେସନ୍। ଆଉ the king of metals is? ଆମର ମେଟାଲ୍ସ ମାନଙ୍କ ମଧ୍ୟରେ କିଙ୍ଗ କିଏ? ଗୋଲ୍ଡ, ହେଲା, option D. When is the chemical name of vinegar? ଭିନେଗାରର chemical name କ'ଣ? ଭିନେଗାର କେମିକାଲ ନେମ୍ ହେଉଛି ଏସିଟିକ୍ ଏସିଡ୍। ଅଲରେଡ଼ି ମୁଁ ଯେତେ ବି ସବୁ କେମିକାଲ ନେମ୍ ଅଛି ଗୋଟେ ଭିଡ଼ିଓରେ କରିସାରିଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆମର ଯେଉଁ ଖ୍ରୀଷ୍ଟମାସ ଫ୍ୟାକ୍ଟର କେଉଁଠି ଅଛି? ଏହାକୁ ଆମେ ଫ୍ୟାକ୍ଟର 9 ମଧ୍ୟ କହିଥାଉ। ଏହା ଆମର ବ୍ଲଡ଼ କୋଆଗୁଲେସନରେ ଅଛି, ହେଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଯେଉଁ ଟ୍ରାନ୍ସପିରେସନ୍ ହେଲା କ'ଣ? ଯେଉଁ ଆମର ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ଏକ ଚାରା ଗଛକୁ ଆମେ ଯଦି ପଲିଥିନରେ ବାନ୍ଧିକି ରାତି ସାରା ରଖିଦେବା, ସକାଳକୁ ଦେଖିବେ ବିନ୍ଦୁ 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 ସବୁ ହେଇଯାଇଥିବ। ତ ସେଇଟା କ'ଣ? ଅପସନ୍ ଡି ହେଇଯିବ answer, hot, dry and wind condition. ଆଉ କିଛିଟା ମୁଁ କହୁଛି କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ମିନାମାଟା ଡିଜିଜ୍, ଆମର ମିନାମାଟା ଡିଜିଜ୍ ହେଲା ପାଣିରେ ଆମର କ'ଣ ଥିବାରୁ ଆମର ପାଣିକୁ ଆମର ଦୂଷିତ କରେ ଆଉ ଏହି ଡିଜିଜ୍ ହୋଇଥାଏ। ମିନାମେଟା ଡିଜିଜ୍ କ'ଣ ପାଇଁ ହେଇଥାଏ ନା ଜଳ ଆମର ଦୂଷିତ ହେବାରୁ। ତ ପାଣିରେ ଆମର କ'ଣ ଥିବାରୁ ପାଣିଟା ଦୂଷିତ ହୁଏ ଆଉ ମିନାମେଟା ଡିଜିଜ୍ ହୋଇଥାଏ? ଆମର ମର୍କ୍ୟୁରି ଥିବାରୁ, ଜଳରେ ମର୍କ୍ୟୁରି ଥିବାରୁ। ଆଉ କନକେଭ୍ ମିରରର ହେଲା ବା ଅବତଳ ଦର୍ପଣର ଇମେଜକୁ କ'ଣ କୁହାଯାଏ? ଭର୍ଚୁଆଲ ଆଣ୍ଡ ଇରେକ୍ଟ କୁହାଯାଏ। ଆଉ ଯେଉଁ ଆମର ନ୍ୟୁକ୍ଲିୟର ଆଉ ରେଡ଼ିୟସକୁ ମାପିବା ପାଇଁ କେଉଁ ୟୁନିଟକୁ ବ୍ୟବହାର କରାଯାଏ? ମାନେ ଫର୍ମି। ଆଉ ବଡ଼ିର କେଉଁ ସେଲ୍କୁ ଶକ୍ତିର କେନ୍ଦ୍ର ବୋଲି କୁହାଯାଏ? ଏଇଟା ପୁରାପୁରି ଇମ୍ପୋର୍ଟାଣ୍ଟ, ଆମର ମାଇଟୋକଣ୍ଡ୍ରିଆ। ଆଉ ବଡ଼ିରେ ଆମିନୋ ଏସିଡ଼୍ କ'ଣ ପାଇଁ ଦରକାର? ଆମର ଆମିନୋ ଏସିଡ଼୍ ନହେଲେ, ଆମର ଆମିନୋ ଏସିଡ଼୍ କ'ଣ କରେ ନା ଆମର ପ୍ରୋଟିନ୍କୁ ବିଶ୍ଳେଷଣ କରିବା ପାଇଁ ସାହାଯ୍ୟ କରେ, ପ୍ରୋଟିନ୍କୁ ଭାଙ୍ଗିବା ପାଇଁ। ଆମର କେଉଁ ପ୍ରକ୍ରିୟାରେ ଶକ୍ତି ପ୍ରବାହ, ଆମର ଶକ୍ତି ବାହାରେ? ଆମର ରେସ୍ପିରେସନ୍ ପ୍ରକ୍ରିୟାରେ। ଆଉ କଷ୍ଟାର୍ଡ଼ ପାଉଡ଼ର କେଉଁଥିରେ ଆମର ବ୍ୟବହାର କରାଯାଏ ନା ମିଟ୍ରେ ହେଲା। ଆମର ଯେଉଁ ନେଚୁରାଲ ସିଷ୍ଟମକୁ କେଉଁ ବଟାନିଷ୍ଟଙ୍କ ଦ୍ୱାରା ଆମର କ୍ଲାସିଫିକେସନ୍ କରାଯାଇଥିଲା? ଆମର ବ୍ରିଟିଶ ବଟାନିଷ୍ଟ। ଆମର ଦୁଇ ଜଣ ବଟାନିଷ୍ଟ ଥିଲେ, ଜଣେ ହେଉଛନ୍ତି ଜର୍ଜ ବେନ୍ଥମ୍ ଆଉ ଜଣେ ହେଉଛନ୍ତି ସାର୍ ଜୋସେଫ ହକର। ଆଉ ଏବେ ଆମର କେଉଁ ଡିଜିଜ୍ଟି ଆଉ ଦେଖାଯାଉ ନାହିଁ? ଆମର ସ୍ମଲ୍ ପକ୍ସ ହେଲା। ଚିକେନ୍ ପକ୍ସ ତ ଦେଖାଯାଉଛି, କିନ୍ତୁ ସ୍ମଲ୍ ପକ୍ସ ଆଉ ଦେଖାଯାଉ ନାହିଁ। ଆଟମସ୍ଫିୟରରେ ଆମର ହିଟ୍ ଟ୍ରାନ୍ସଫର୍ ହୁଏ, ତାକୁ କ'ଣ କହିବା? ତାକୁ ଆମେ କହିବା ଆଡ଼ଭେକ୍ସନ୍ ହେଲା। ହରିଜେଣ୍ଟାଲ ହେଲେ ଆମର ଆଡ଼ଭେକ୍ସନ୍, ଭର୍ଟିକାଲ ହେଲେ କନଭେକ୍ସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ବାଦୁଡ଼ି କାହିଁକି ଅନ୍ଧାରରେ ଉଡ଼ିପାରେ? କାରଣ ହେଉଛି ସେ ଗୋଟେ ତରଙ୍ଗ ଛାଡ଼େ, ସେ ତରଙ୍ଗଟି ଯଦି ସିଧା ଚାଲିଗଲା ଆଉ ନ ଫେରିଲା, ତାହେଲେ ସେ ଜାଣିପାରେ ଯେ ଆଗକୁ ଆଉ କିଛି ନାହିଁ, ମାନେ ଖୋଲା ରାସ୍ତା ଅଛି। ଯଦି ସେ ତରଙ୍ଗଟି କିଛି ଜିନିଷ ଉପରେ ବାଜିକି ଫେରି ଆସେ, ତାହେଲେ ଜାଣେ ଯେ ଆଗକୁ କିଛି ଜିନିଷ ଅଛି, ତେଣୁକରି ସେ ଅଲଗା ରାସ୍ତାକୁ ଯାଏ। ତ ତାକୁ କ'ଣ କୁହାଯାଏ ନା ଆମର ପ୍ରଡ୍ୟୁସ୍ ଅଲ୍ଟ୍ରାସୋନିକ୍ ୱେଭ୍ସ ହେଲା। ଆଉ ଯେଉଁ ଆମର ୱାଇଲ୍ଡ ଲାଇଫ୍ ପାଇଁ ଯେଉଁ ଜାଗା ରହିଛି, ତାକୁ ଆମେ କ'ଣ କହିବା? ଆମର national park. Next question, in cactus the spines are the modified. ଆମର ଯେଉଁ ମରୁଭୂମିରେ ଯେଉଁ କଣ୍ଟା ଗଛ ଦେଖାଯାଏ, ସେଠାରେ ଆମର କ'ଣ ନଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପତ୍ର ହେଲା। ପତ୍ର ନଥାଏ, କ'ଣ ନା ଲିଫ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ପିଟୁଟାରୀ ଗ୍ଲାଣ୍ଡ is situated. ଆମର ପିଟୁଟାରୀ ଗ୍ଲାଣ୍ଡ ଆମର ବଡ଼ିର କେଉଁ ଜାଗାରେ ଅବସ୍ଥିତ? ଇଏ ଆମର ବଡ଼ିର ବ୍ରେନ୍ରେ ଥାଏ ହେଲା। The brain of the, sorry, the body of the brain, option B answer. ଆଉ କେତୋଟି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, ମନେ ରଖିବେ। ଆମର saliva help in the digest of, ମାନେ କ'ଣ? ଆମର ଲାଳ ଯେଉଁ ଖାଦ୍ୟକୁ ହଜମ କରେ ହେଲା। ବଡ଼ିରୁ ଆମର କେଉଁ ଜାଗାରୁ ଖାଦ୍ୟ ହଜମ ହେବା ଆରମ୍ଭ ହୁଏ? ମନେ ରଖିଥାନ୍ତୁ, ଆମର ଷ୍ଟାର୍ଚରୁ ହେଲା, ବଡ଼ିର ଷ୍ଟାର୍ଚ ପାର୍ଟରୁ, ଷ୍ଟାର୍ଚ ପାର୍ଟରୁ। ଆଉ ଆମର ଯେଉଁ ରକେଟରେ କାହାକୁ ଫ୍ଲୁଏଲ୍ ଭାବେ ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରିକି ଆମ ରକେଟ୍ ଉଡ଼ିଥାଏ? ଆମର liquid hydrogen and liquid oxygen. ଆଉ କେଉଁ ମେଟାଲରେ ମେଲ୍ଟିଂ ପଏଣ୍ଟ ସବୁଠାରୁ କମ୍ ଥାଏ? ମର୍କ୍ୟୁରି, ପାରଦରେ। ଆଉ ଯେଉଁ ଆମର ଷ୍ଟଡି ଅଫ୍ ମାଉଣ୍ଟେନ୍ କାହାକୁ କୁହାଯାଏ? ଓରୋଲୋଜିକୁ ଷ୍ଟଡି ଅଫ୍ ମାଉଣ୍ଟେନ୍ କୁହାଯାଏ।
ଆଉ ଯେଉଁ ଆମର ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ, କ'ଣ କୁହାଯାଏ? ନେଭିଗେସନ୍ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍ମଲ୍ ପକ୍ସର ଭ୍ୟାକ୍ସିନ୍କୁ କିଏ ଉଦ୍ଭାବନ କରିଥିଲେ? ସ୍ମଲ୍ ପକ୍ସର ଭ୍ୟାକ୍ସିନ୍କୁ ଏଡୱାର୍ଡ ଜେନର। ଆଉ ହ୍ୟୁମାନ୍ ବଡି ଆମର କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କିଡ଼ନୀର ଫିଲ୍ଟ୍ରେସନ୍ ଆମର କେଉଁ ୟୁନିଟ୍ରେ ହେଇଥାଏ? ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ନେଫ୍ରନ୍ରେ ହୋଇଥାଏ। ଆଉ ହ୍ୟୁମାନ୍ ବଡ଼ିର ଆମର pH କେତେ? ଆମର pH ସାଧାରଣତଃ ରହିଛି ଆମର ହ୍ୟୁମାନ୍ ବଡ଼ିରେ 7.2 ଠାରୁ 7.5 ଭିତରେ। ତ ଯଦି 7.2 ଦେଇଥିବ ବି ଠିକ୍ ହେବ, ଯଦି 3 ଦେଇଥିଲେ ବି ଠିକ୍ ହେବ, 4 ଦେଇଥିଲେ ବି ଠିକ୍ ହେବ, 5 ଦେଇଥିଲେ ବି ଠିକ୍ ହେବ। ନେକ୍ସଟ ହେଉଛି ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଅପ୍ଟିକାଲ ଫାଇବର କେଉଁ ଫେନୋମେନନ୍ ଉପରେ କାମ କରେ? ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଉପରେ କାମ କରେ। ଆଉ ଆକାଶ ଯେଉଁ ଆମର ବ୍ଲୁ ହୋଇଥାଏ, ବ୍ଲୁ ଦେଖାଯାଇଥାଏ, ତାର କାରଣ କ'ଣ? ଆମର ସ୍କାଟରିଂ ପାଇଁ ହେଲା, ବିଚ୍ଛୁରିତ ପାଇଁ, ବିଚ୍ଛୁରିତ ହେଇକି ଥାଏ ଯେହେତୁ। ଆଉ ଯେଉଁ ଆମର କ୍ୟାନ୍ସର ବ୍ୟକ୍ତିର ହେଲା ଟ୍ରିଟମେଣ୍ଟ ପାଇଁ କେଉଁ ଗ୍ୟାସ୍ ୟୁଜ୍ କରାଯାଏ? କ୍ୟାନ୍ସର ବ୍ୟକ୍ତିର ଟ୍ରିଟମେଣ୍ଟ ପାଇଁ ଆମର ରେଡନ୍ ଗ୍ୟାସ୍ ୟୁଜ୍ କରାଯାଏ। ଆଉ ଆମର ଫର୍ଟିଲାଇଜେସନ୍ ଆମର କେଉଁଠି ହୋଇଥାଏ? ଫର୍ଟିଲାଇଜେସନ୍ ଆମର ଫାଲୋପିଆନ୍ ଟ୍ୟୁବ୍ରେ ହୋଇଥାଏ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।